ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଆଉ ଏକ ଖୁସି ଖବର ନେଇ ଆସିଛି, ଯାହାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ଯେଉଁ ପିଲାମାନେ 2019ରେ +2 ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଲାପଟପ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ କିପରି ଚେକିଂ କରିବେ, କେଉଁମାନଙ୍କର ଲିଷ୍ଟ ଆସିଲା, କିପରି ଚେକିଂ କରିବେ ନିଜ ମୋବାଇଲରେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି, ଯାହାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ ଏବଂ ବହୁତ ସାରା କମେଣ୍ଟ ମଧ୍ୟ ମୋର ଆସିଥିଲା, ଭାଇ, ଲାପଟପ୍ ଲିଷ୍ଟ କେବେ ଆସିବ, ଆମେ କିପରି ଚେକିଂ କରିବୁ? ତ ଫାଇନାଲି 2019-20ର ଲାପଟପ୍ ଲିଷ୍ଟ ଆସିସାରିଛି। ଯେଉଁ ପିଲାମାନେ 2019ରେ ମାନେ +2 ଏକ୍ଜାମ୍ ଦେଇଥିଲେ, ଭଲ ମାର୍କ ରଖିଥିଲେ, ସେମାନଙ୍କର ଲିଷ୍ଟ ଆସିସାରିଛି। କେଉଁମାନେ ଲାପଟପ୍ ପାଇବେ ଆଉ କେବେ ସେମାନଙ୍କୁ ଲାପଟପ୍ ମିଳିବ, ଯେଉଁମାନଙ୍କର ଲିଷ୍ଟ ଅଛି, ସବୁକିଛି ଡିଟେଲ୍ସ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆଗକୁ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି +2 ପିଲାମାନଙ୍କର ଲାପଟପ୍ ଲିଷ୍ଟ ଆସିସାରିଛି। ତ କିପରି ଚେକିଂ କରିବେ କେଉଁମାନଙ୍କର ଲାପଟପ୍ ଲିଷ୍ଟ ଆସିଲା? ତ ଆପଣ କିଛି କରିବାକୁ ପଡ଼ିବନି। ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍କି ଅଟୋମେଟିକ୍ ପଳେଇ ଆସିବ, ମାନେ ଏଇ ୱେବସାଇଟ୍ ଅଟୋମେଟିକ୍ ଆପଣଙ୍କର ଖୋଲିଯିବ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କଲା ପରେ। ତ ଏଠି ଆପଣ କ'ଣ କରିବେ ନା, ତ ଏଠି ଆପଣ ଦେଖିପାରୁଥିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯାଇକି ଗଭର୍ଣ୍ଣମେଣ୍ଟ ଓଡ଼ିଶା ୱେବସାଇଟ୍ ଏଇଟା। ତ ଏଇ ୱେବସାଇଟ୍ ଭିଜିଟ୍ କଲା ପରେ ଆପଣ କ'ଣ କରିବେ ନା, ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିନେବେ। ଠିକ୍ ଅଛି? ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ କରିବେ। ଏମିତି କରିସାରିଲା ପରେ ତଳକୁ ଟିକେ ଦେଖିବେ, ଆପଣଙ୍କୁ ମିଳିଯିବ ଆପଣଙ୍କୁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଆପଣ ଦେଖିବେ। ଠିକ୍ ଅଛି? ଦେଖିବେ, ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କଲି, ଏଠି ଆପଣ ଦେଖାହେଉଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ଆପଣ କ'ଣ କରିବେ ନା, ଏଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିନେବେ, ତ ଏମିତି କିଛି ନୂଆ ୱେବସାଇଟ୍ ଆପଣ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଯେମିତିକି ବହୁତ ଦିନ ଆଗରୁ ଆପଣଙ୍କର କେବଳ 2018-19ର ଲାପଟପ୍ ଲିଷ୍ଟ ଶୋ କରୁଥିଲା, କିନ୍ତୁ ଆପଣଙ୍କର ଏଠି 2019-20 ଆପଣଙ୍କୁ ଏଠି ଶୋ କରିବ। ଦେଖିପାରୁଥିବେ, ଇୟର୍ ଅଫ୍ 2019ରୁ 20, ଯାହାକି 2019ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଲାପଟପ୍ ଲିଷ୍ଟ ଆସିସାରିଛି। ଯେଉଁମାନେ ଭଲ ମାର୍କସ୍ ରଖି ପାସ୍ କରିଥିବେ, ସେମାନଙ୍କୁ ଲାପଟପ୍ ମିଳିବ। ତ ଏଠି ଆପଣ ମିଳିଯିବ କ'ଣ, year of 2019 and 20। ତ ଆପଣ କ'ଣ କରିବେ ନା, ତାରି ଉପରେ କ୍ଲିକ୍ କରିନେବେ। ତାପରେ ଯେମିତି ଆପଣ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏମିତି କିଛି ଓପନ୍ ହେଇଯିବ, ଯାହାକି ଆପଣ ପ୍ରଥମେ ତା ନୋଟିଫିକେସନ୍ଟା ଆମେ ଦେଖିବେ, ବିଜୁ ଯୁବ ସଶକ୍ତିକରଣ ଯୋଜନା। ଠିକ୍ ଅଛି? ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯାହାକି ଏଥିରେ ଆପଣଙ୍କ ଲାପଟପ୍ ମିଳିବ। ତ ଏଠି ଆପଣଙ୍କୁ କ'ଣ ମିଳିବ ନା, ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟ ମିଳିଯିବ। ଏଠି ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟ ମିଳିଯିବ। ତାପରେ ଆପଣ ଏଠି କିପରି ଚେକିଂ କରିବେ? ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣ କ'ଣ କରିବେ ନା, ଧରନ୍ତୁ ଆମ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ମୁଁ ଆପଣଙ୍କୁ ମୟୂରଭଞ୍ଜରେ ଗୋଟେ ସିଲେକ୍ଟ କରି ଦେଖାଇ ଦେଉଛି। ତ ମୁଁ ଆପଣଙ୍କୁ ଜୁମ୍ କରୁଛି ପ୍ରଥମେ। ତ ଯେହେତୁ ଆମ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ମୁଁ ଏଠି ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ। ଆପଣ କ'ଣ କରିବେ ନା, ଆପଣ ଡିଷ୍ଟ୍ରିକ୍ଟ ସାଇଡ଼୍ରେ ଦେଖିବେ, ଏଠି ଭି ଅପସନ୍ ଗୋଟେ ଅଛି। ଠିକ୍ ଅଛି? ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେଇଥିଲେ, ସେଇ ଡିଷ୍ଟ୍ରିକ୍ଟରେ ଦେଖିବେ, ରାଇଟ୍ ସାଇଡ଼୍ ଆପଣଙ୍କୁ ଗୋଟେ ଭି ଅପସନ୍ ମିଳିଯିବ। ଠିକ୍ ଅଛି? ସେ ଆପଣ କ'ଣ କରିବେ ନା, ସେଇ ଭି ଅପସନ୍ ଉପରେ କ୍ଲିକ୍ କରିନେବେ। ଉପରୁ ଟିକେ ଆପଣ ଦେଖିବେ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ। ଯେଉଁମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନେ ଏଇ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଆଉ ଯେଉଁମାନଙ୍କର ଭୋକେସନାଲ୍, ସେମାନେ ଏଇ ସେକେଣ୍ଡ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଯେଉଁମାନଙ୍କର ସାଂସ୍କ୍ରିଟ ଅଛି, ସେମାନେ ଥାର୍ଡ଼ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି? ମୁଁ ଆପଣଙ୍କୁ ଆମ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠି ଆପଣ ମୋ ଡିଷ୍ଟ୍ରିକ୍ଟ ଆପଣ ମୟୂରଭଞ୍ଜ। ମୟୂରଭଞ୍ଜ ଦେଖିପାରୁଥିବେ, ଫାଷ୍ଟ ଅପସନ୍ ଗୋଟେ ଭ୍ୟୁ ଅପସନ୍ ଆପଣ ମିଳିଯାଉଛି। ମୁଁ ଆପଣ ଏଠି ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଯେମିତି ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବି, ତ ଆପଣଙ୍କୁ ଏମିତି କିଛି ଡାଉନଲୋଡ଼ ଅପସନ୍ ପଳେଇ ଆସିବ କିମ୍ବା ଅଟୋମେଟିକ୍ ଡାଉନଲୋଡ଼ ହେଇ ଓପନ୍ ହେଇଯିବ। ମୁଁ ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ସେ ଡାଉନଲୋଡ଼ ହେବ, ମାନେ PDF ଫାଇଲ୍ଟି ଡାଉନଲୋଡ଼ ହେଇଯିବ ଏବଂ ତାପରେ ଆପଣ ସାମ୍ନାରେ ଅଟୋମେଟିକ୍ ଓପନ୍ ହେଇଯିବ। ତ ଯେମିତି ଦେଖିପାରୁଥିବେ, ଆମ ସାମ୍ନାରେ ମଧ୍ୟ ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ପ୍ରଥମେ ଆପଣଙ୍କୁ ଆର୍ଟ୍ସର ମିଳିବ ଏଠି ଜେନେରାଲ ମାନଙ୍କର। ପ୍ରଥମେ ଆପଣଙ୍କୁ ଆର୍ଟ୍ସ ମିଳିବ, ତା ତଳକୁ ଆପଣଙ୍କର ସାଇନ୍ସ ମିଳିବ, ତାପରେ ଆପଣଙ୍କର ତଳକୁ ତଳକୁ ଦେଖାଇଦେବ। ଠିକ୍ ଅଛି? ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ସାଇନ୍ସର, ପ୍ରଥମେ ଆପଣଙ୍କୁ ଆର୍ଟ୍ସର ମୁଁ ଦେଖାଇ ଦେଉଛି। ପ୍ରଥମେ ଦେଖିପାରୁଥିବେ, ଜୁମ୍ କରି ଆପଣ ଦେଖୁଛି, ପ୍ରଥମେ ଆର୍ଟ୍ସର ଜେନେରାଲ କ୍ୟାଟେଗୋରୀ ମାନଙ୍କର ଏଠି ଦେଖାଉଛି। ତାପରେ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କ ତଳକୁ ଏଠି ଦେଖେଇବ ନା, ST ମାନଙ୍କର ଦେଖେଇବ। ଦେଖିପାରୁଥିବେ ଏଠି। ତାପରେ ଆର୍ଟ୍ସର ଆପଣଙ୍କର SC ମାନଙ୍କର ଦେଖେଇବ। ଠିକ୍ ଅଛି? ପୁଣି ଆହୁରି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ST ମାନଙ୍କର ପୁଣି ଦେଖେଇବ। ଆପଣଙ୍କୁ ଏଠି ଦେଖିବେ, ଦେଖିପାରୁଥିବେ, ଏଠି ଆପଣଙ୍କୁ ST ମାନଙ୍କର ଦେଖାଇ ଦେଉଛି। ଏଠି ST ମାନଙ୍କର ଆପଣ ଦେଖାଇଦେବ। ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ, ତ ଏମିତି ସବୁ କ୍ୟାଟେଗୋରୀ ଦେଇଛି, ଆର୍ଟ୍ସର SC, ST ସବୁ କ୍ୟାଟେଗୋରୀ ଦେଇଛି। ଏବଂ ତାପରେ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଯଦି କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, ତ ଏଠି କମର୍ସର ଜେନେରାଲ ମିଳିଯିବ। ଠିକ୍ ସେମିତି କମର୍ସର ମଧ୍ୟ SC, ST ମିଳିଯିବ। ଠିକ୍ ଅଛି? ଏବଂ ତା ସହିତ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ, ତାପରେ ଆପଣଙ୍କର ସାଇନ୍ସ ମିଳିବ। ସାଇନ୍ସର ମଧ୍ୟ SC ଏଠି ଜେନେରାଲ ପ୍ରଥମେ ମିଳିବ। ତାପରେ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ସାଇନ୍ସର ମଧ୍ୟ SC, ST ମିଳିଯିବ। ଏଠି ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କୁ ମିଳିଗଲା SC, ST। ଆପଣ ମଧ୍ୟ କ୍ଲିକ୍ କରିବେ। ଧରନ୍ତୁ ମୁଁ ଆର୍ଟ୍ସର ପ୍ରଥମେ ଦେଖାଇ ଦେଉଛି। ତ ପ୍ରଥମେ ଧରନ୍ତୁ ମୁଁ ଆର୍ଟ୍ସର ଜେନେରାଲ୍ ଅଛି। ତ ଜେନେରାଲ୍ ମାନଙ୍କର ଏଠି ଏମିତି ସ୍ଲାଇଡ଼୍ କଲା ପରେ ତ ଆପଣଙ୍କର ପ୍ରଥମେ ରୋଲ୍ ନମ୍ବରଟା ଆପଣଙ୍କର ଏଠି ଶୋ କରିବ, ଆପଣ ଯେଉଁ ରୋଲ୍ ନମ୍ବର ଅଛି। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଦେଖାଇଦେବ। ଯେହେତୁ ମୟୂରଭଞ୍ଜ, ମୁଁ ଡିଷ୍ଟ୍ରିକ୍ଟ PDF file download କରିଛି, ମୟୂରଭଞ୍ଜ ଦେଖାଇଦେବ। ତାପରେ ଆପଣଙ୍କର କେଉଁ ସ୍କୁଲରୁ ମଧ୍ୟ ମାନେ କେଉଁ କଲେଜରେ ଏକ୍ଜାମ୍ ଦେଇଥିଲେ, ଏଠି ଆମ ସ୍କୁଲ ନାଁ ଦେଖାଇଦେବ। ଧରନ୍ତୁ ଆପଣ ମୁଁ ଦେଖାଇ ଦେଉଛି ଗୋଟେ ଗାନ୍ଧୀ ଆଚାର୍ଯ୍ୟ, ଦେଖିବା ତଳକୁ ଲେଖା ହେଇଛି ଏଠି। ମୁଁ ମୋର ଗୋଟେ କଲେଜ ନାଁ ଏଠି ଶୋ କରୁଛି, ଗାନ୍ଧୀ ଆଚାର୍ଯ୍ୟ ହାୟର ସେକେଣ୍ଡାରୀ ସ୍କୁଲ, ଗଡ଼ିଦା। ଠିକ୍ ଅଛି, ଜଡ଼ିଦା ଏଠି ଅଛି। ଏଠି ଦେଖିବେ ଆପଣଙ୍କର ନାମ ସବୁ ନେମ୍ ଶୋ କରିଦେବେ ଲାଇନ୍ର। ତାପରେ ଆପଣଙ୍କର ଫାଦର୍ସ ନେମ୍ ଆପଣ ଶୋ କରିବ। ତାପରେ ଆପଣ ଦେଖିବେ ଏଠି ଆପଣଙ୍କର ପୁରା ଡିଟେଲ୍ସ ଆପଣ ଦେଖାଇଦେବ, ଆପଣ କେଉଁ ମେଲ୍ ନା ଫିମେଲ୍, ଜେଣ୍ଡର ଏବଂ ଆପଣଙ୍କର ମାର୍କସ୍ ଆପଣ ମଧ୍ୟ ଦେଖାଇଦେବ। ତ ସେମିତି ଆପଣ ସିମ୍ପଲ୍ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କର ଏଠି ରୋଲ୍ ନମ୍ବର ଶୋ କରିବ, ତାପରେ ଆପଣ ଡିଷ୍ଟ୍ରିକ୍ଟ ନେମ୍, ତାପରେ ଆପଣ କଲେଜ ନେମ୍, ତାପରେ ଆପଣ କ୍ୟାଣ୍ଡିଡେଟ୍ସ ନେମ୍, ତାପରେ ଆପଣଙ୍କ ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ଶୋ କରିବ। ତାପରେ ଆପଣଙ୍କ ଏଠି ଲାଷ୍ଟକୁ ଶୋ କରିଦେବ, ଆପଣ ଜେଣ୍ଡର ଶୋ କରିବ। ଠିକ୍ ଅଛି, ଏଠି ଆପଣ ଜେଣ୍ଡର ଶୋ କଲେ ତାପରେ ଆପଣ ମାର୍କସ୍, ତ ଆପଣ କେତେ ମାର୍କ କ'ଣ ରଖିଥିଲେ ମଧ୍ୟ ଆପଣ ଶୋ କରିନେବ। ଧରନ୍ତୁ ଆପଣ ଗୋଟେ ମୁଁ କହିଦେଉଛି ଆପଣଙ୍କୁ, ଯେମିତିକି କରୁଣାକର ବାରିକ, ତାଙ୍କ ଫାଦର୍ସ ନେମ୍, ସରି, ତାଙ୍କ ନା ସରି, ଷ୍ଟୁଡେଣ୍ଟ ନେମ୍ ଆପଣଙ୍କର ରହିଛି ଆପଣ ରାଜେଶ କୁମାର ବାରିକ ଏବଂ ତା ଫାଦର୍ସ ନେମ୍ କରୁଣାକର ବାରିକ, ମଦର୍ସ ନେମ୍ ସୁମିତ୍ରା ବାରିକ। ତାପରେ ସାଇଡ଼୍ରେ ଦେଖିବେ ସେ ମେଲ୍ କ୍ୟାଣ୍ଡିଡେଟ୍ସ ଏବଂ ତାପରେ ଆପଣଙ୍କ ମାର୍କ ରଖିଛି 411। ତ ତାକୁ ମଧ୍ୟ ଲାପଟପ୍ ମିଳିଯିବ। ଆପଣଙ୍କର ଲିଷ୍ଟରେ ଯଦି ନାଁ ଅଛି, ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ଥିବ, ଆପଣଙ୍କୁ ନିହାତି ଲାପଟପ୍ ମିଳିଯିବ। ତ ମୋତେ ନିହାତି କମେଣ୍ଟ କରି କୁହନ୍ତୁ ଆପଣଙ୍କର ମାନେ ଲାପଟପ୍ ଲିଷ୍ଟରେ ନାଁ ଆସିଛି କି ନାହିଁ। ଯଦି ଆସିଛି, ତାହେଲେ ମୋତେ ନିହାତି କମେଣ୍ଟ କରି କହିଦିଅନ୍ତୁ, ଭାଇ ମୋର ଲାପଟପ୍ ମିଳିବ, ମୋ ଲାପଟପ୍ ଲିଷ୍ଟରେ ମୋର ନାଁ ଅଛି। କାହିଁକିନା ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ଯେତେ ଜଣଙ୍କର ବି ନାଁ ଅଛି ଲାପଟପ୍ ଲିଷ୍ଟର, ତ ମୋତେ ନିହାତି କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସି ଆପଣ କେଉଁ ଡେଟ୍ରେ ଆପଣଙ୍କୁ ଲାପଟପ୍ ମିଳିବ ଫାଇନାଲି। ତ ଯଦି ଆପଣ କମେଣ୍ଟ କରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଜମାରୁ ବନେଇବି ନାହିଁ। ତ କେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନେ ନିହାତି ଗୋଟେ ଗୋଟେ ଛୋଟିଆ କମେଣ୍ଟ କରିଦେବେ, କାହିଁକିନା ନେକ୍ସଟ ଭିଡ଼ିଓରେ ନେଇ ଆସିବି ତ କେଉଁମାନେ ମାନେ କେବେ ଆପଣଙ୍କୁ ଲାପଟପ୍ ମିଳିଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଭଲ ପାଇବା ସ୍ୱରୂପ। ଯଦି ଆଗକୁ ଏଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଚାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।